ମାମୁନି ମଳିକ ବୟସ ମାତ୍ର 5 ବର୍ଷ, କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଏଇ କୁନି ଝିଅଟି ଦିନକୁ ଅନବରତ 10 କିଲୋମିଟର ଅତି ସହଜରେ ଦୌଡ଼ି ପାରୁଛି। ଏବେ ମାମୁନିକୁ ନେଇ ସବୁଠି ଚର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ତୋଟାସାହି ଗାଁର ପ୍ରଦୀପ ମଲ୍ଲିକଙ୍କ ଝିଅ ମାମୁନି ପ୍ରତିଦିନ ଦୌଡ଼ ଅଭ୍ୟାସ କରିବାକୁ ଆଳି ହାଇସ୍କୁଲ ମିନି ଷ୍ଟାଡିୟମକୁ ବାପାଙ୍କ ସହ ଆସେ ମାମୁନି। 400 ମିଟର ଓସାର ବିଶିଷ୍ଟ ପଡ଼ିଆରେ ଅତି ସହଜରେ 20ରୁ 25 ରାଉଣ୍ଡ ଦୌଡ଼ିବା ଦେଖି ମାମୁନି ଭଗବାନଙ୍କ ଦାନ ବୋଲି କୁହନ୍ତି ତାଙ୍କ କୋଚ୍।
ମାମୁନି।
ତମେ ସକାଳୁ କେତେବେଳେ ଆସୁଛ?
4ଟା ରାତିରୁ।
ଆସି କ'ଣ କରୁଛ?
ରନ୍ କରୁଛି।
କେତେ ଥର ରନ୍ କରୁଛ?
20 ଥର।
ତମେ କ'ଣ ହେବାକୁ ଚାହୁଁଛ?
ବଡ଼ ଖେଳାଳି, ଓଡ଼ିଶା ନାଁ ରଖିବି।
ମାମୁନି ଯେ ଆମର ଆସୁଛି, ସିଏ ଏକ ପ୍ରକାର ଗୋଟେ ଗଡ୍ ଗିଫ୍ଟେଡ଼ ଜାଣି ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦରେ ସେ ଆଜି ପଡ଼ିଆରେ ପହଞ୍ଚିଛି। ଆଉ ସେ ତିନି ଭଉଣୀ ଯେତେବେଳେ ପଡ଼ିଆକୁ ଆସିଲେ ଖେଳିବା ପାଇଁ, ପ୍ରାକ୍ଟିସ୍ ଆରମ୍ଭ କଲେ, ଫୁଟବଲ ଯେତେବେଳେ ଆରମ୍ଭ କଲେ, ସେତେବେଳେ ତା ଭିତରେ ସେ ଗୋଟେ ଯେମିତି ଗୋଟେ କିଛି ଗୋଟେ ନୂଆ ପ୍ରତିଭା ତା ଭିତରେ ଥିଲା। ଆମ ଏ ପଡ଼ିଆ, ଗୋଟେ ପଡ଼ିଆରେ ଆମର 400 ମିଟର ରାଉଣ୍ଡ ହୁଏ। ସେ 400 ମିଟର ରାଉଣ୍ଡକୁ ସେ ପାଖାପାଖି 20ରୁ 25 ରାଉଣ୍ଡ ସେ କଭର କରେ ପ୍ରତିଦିନ।
ଝିଅ ତ ବର୍ଷେ ହେଲା ଦୌଡ଼ିଲାଣି, 12 କିଲୋମିଟର କି 10 କିଲୋମିଟର ଏମିତି କ୍ରସ୍ କରୁଛି। ଆଉ ତା'ର ଇଚ୍ଛା ଅଛି ଯେ ମୁଁ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହେବି, କି ଓଡ଼ିଶାର ନାଁ ରଖିବି କି ଭାରତର ନାଁ ରଖିବି। ସେ ରାତି 4ଟାରୁ ଉଠିବ, ମୋତେ ଆଗେ ଡାକିବ, ବାପା ମୁଁ ରନ୍ କରିବା ପାଇଁ ଯିବି। ତାକୁ ମୋର ଯେତିକି ସହାନୁଭୂତି ମୁଁ ଯେତିକି କରିପାରୁଛି ସେତିକି ମୁଁ ତାକୁ ଦେଇପାରୁଛି। ଆର୍ଥିକ ଅବସ୍ଥା ମୋର ଭଲ ନାହିଁ।
ମାମୁନି ଏବେ ଯାଏଁ ସ୍କୁଲ ଯାଇନି, ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଦୌଡ଼ିବା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ପାରୁନଥିବା କହିଛନ୍ତି ମାମୁନିର ମା। ଏତେ କମ୍ ବୟସରେ ଏଭଳି ପ୍ରତିଭା ଥିବାରୁ ଉପଯୁକ୍ତ ପ୍ରଶିକ୍ଷଣ ଓ ସରକାରୀ ସହାୟତା ମିଳିଲେ ଆଗକୁ ମାମୁନି ଜଣେ ଭଲ ଧାବିକା ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ବହୁତ ଦିନ ହେଲାଣି ଦୌଡ଼ା ଦୌଡ଼ି କରୁଛି। ତାଙ୍କ ବାପା ଭୋରୁ ଉଠିକି ରାତି 3ଟାରୁ ନେଇ ଦୌଡ଼ଉଛନ୍ତି। ଆଉ ସିଏ ରହିଲା ନା, କହିଲା ମୁଁ ଦେଇକିରି ସାଙ୍ଗେ ଯାଇ ମୁଁ ଦୌଡ଼ିବା ପାଇଁ ଯିବି। ଖୁସି ହେଇକି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇପାଇଁ ତାକୁ ସାହାଯ୍ୟ କିଛି ମିଳେ। ଆମେ 5 ଜଣ ପରିବାର ପୋଷିବା ପାଇଁ ଟିକେ ଅସୁବିଧା ହେଉଛି। ସ୍ୱାମୀ ଟେଣ୍ଟ କାମ କ'ଣ କରୁଛନ୍ତି, ସେଇଥିରେ ଚଳିବା ପାଇଁ ଅସୁବିଧା ହେଉଛି।
ତାଙ୍କର ମାନେ ଆର୍ଥିକ ଅବସ୍ଥା ଠିକ୍ ନାହିଁ। ପ୍ରଶାସନ କି ସରକାର ତାକୁ କିଛି ସାହାଯ୍ୟ କଲେ ତା ସେ ଛୁଆଟି ବହୁତ କିଛି ଡେଭଲପ୍ କରିବ। କି ବୁଦ୍ଧିଆ ସିଂ ହଉ କି ଦୁତି ଚାନ୍ଦ ହଉ, ତାଙ୍କ ପରି ସେ ଆଉ ଆହୁରି ଆଗକୁ ବି ଯାଇପାରିବ। କିନ୍ତୁ ତାଙ୍କ ପାଖରେ ଏବେ କିଛି ବି ମାନେ ସୁବିଧା ନାହିଁ। ଆମେ ଚାହୁଁଛୁ ସରକାର ପକ୍ଷରୁ କିଛି ସାହାଯ୍ୟ ମିଳିଲେ ସେ ଛୁଆକୁ ବହୁତ କିଛି ଜୋତା ହଉ କି ଡ୍ରେସ୍ ହଉ ମିଳିଲେ ସେ ଛୁଆ କିଛି ଆଗକୁ ଯାଇପାରିବ, ସେ ପାଠ ପଢ଼ିପାରିବ। ସେ ପାଠ ପଢ଼ିବା ପାଇଁ ବି ତା ବାପା ପାଖରେ ମାନେ ସାହାଯ୍ୟ କରିବା ପାଇଁ ବି ଟଙ୍କାଟିଏ ନାହିଁ।
10 କିଲୋମିଟର ଦୌଡ଼ି ଏବେ ଚର୍ଚ୍ଚାକୁ ଆସିଛନ୍ତି କୁନି ଝିଅ ମାମୁନି। ତେବେ ସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ରାଜ୍ୟ ତଥା ଦେଶର ନାଁ ରଖିପାରିବ। ଆଳିରୁ ବନମାଳୀ ସାହୁ, ଓଟିଭି।